ବାତ୍ୟା ଜୱାଦକୁ ନେଇ କୋଣାର୍କ ପ୍ରଶାସନର ଜୋରଦାର ପ୍ରସ୍ତୁତି। ବାତ୍ୟା ଜୱାଦ ପାଇଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଏନେଇ କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଏନେଇ କୋଣାର୍କ ପ୍ରଶାସନ ତରଫରୁ କରାଯାଉଛି ଜୋରଦାର ପ୍ରସ୍ତୁତି। ମାଛ ଧରାଳିଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଖାଲି ସେତିକି ନୁହେଁ, ଯେହେତୁ କୋଭିଡ ସମୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ରହିବା ପାଇଁ ବ୍ୟବସ୍ଥା କରାଯିବା ସହ ପ୍ରଶାସନ ତରଫରୁ ଖାଇବା ପିଇବା ପାଇଁ ମଧ୍ୟ କରାଯାଇଛି ବ୍ୟବସ୍ଥା।
ଆଜ୍ଞା, ଆଉ ବେଟି ହେଇଯାଉଛି 4 ଦିନ।
ଆଚ୍ଛା, ରୁହ, ମୁଁ ପଚାରିବି।
ହଁ,
ଆପଣଙ୍କ ନାଁଟା କୁହନ୍ତୁ।
ଦେଉଳୁ।
ଦେଉଳି। ଆଚ୍ଛା, ଏଇ ଯେଉଁ ବାତ୍ୟା ପାଇଁ ଆପଣ କେତେ ସଜାଗ ଅଛନ୍ତି?
ସତ କରୁଛି, 4 ଦିନ ହେଉଛି, କେହି ବନ୍ଦ କରିଦେଉଛି, କେହି ଆଜ୍ଞା କେହି ଆସିନି ଯେ ବନ୍ଦ କରିଦେବ। ଉପର ଡଙ୍ଗା ଉଠିବ, ଡଙ୍ଗା ଉଠିବାକୁ ଜାଗା ନାହିଁ, ଜାଲ ଥୋଇବାକୁ ଜାଗା ନାହିଁ, କେମିତି ଚଲିବ ଆମ ଆପଣମାନେ ତ ଜାଣିବ। କିଛି କେହି କହିଦେଉଛି ଡଙ୍ଗା ଉଠିଦିଅ, ଜାଲ ଯାଇବିନି। 4 ଦିନ ହେଲା କେହି ଆସିନି, କେହି ଆମକୁ ସମତ କରିନି।
ଆଚ୍ଛା, ସରକାରଙ୍କ ତରଫରୁ କିଛି ପ୍ରଶାସନ ଅଧିକାରୀ?
ସରକାର କହୁଛି ବନ୍ଦ କରିଦିଅ ଡଙ୍ଗା, ଯାଇବିନି, ସେମିତି କଥା କହୁଛି। କାହିଁକି କେହି ଖାଇବାକୁ 4 ଦିନ ହେଉଛି, କେମିତି ବଞ୍ଚୁଛୁ, କେମିତି ରହୁଛୁ, କେମିତି କେହି ଯାଇନି, କେହି କହିନି ଜାଲ ବନ୍ଦ ବୋଲି।
ଆଉ କେମିତି କେଉଁଠି ରହୁଛ ଏବେ?
ଏବେ ସାହିରେ ଦେଉଛୁ।
ସାହିରେ ରହୁଛ।
ହଁ, ନା, କିଛି ଦେଇନି।
ପ୍ରଶାସନ ତରଫରୁ କିଛି ସହାୟତା ମିଳିନି? ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର କୋଣାର୍କ NAC ଅଛି।
ଆଚ୍ଛା, ଆପଣ ଏଇ ଯେଉଁ ଅମ୍ଫାନ ଏଇ ବାତ୍ୟା ଆସୁଛି, ବାତ୍ୟା ପାଇଁ ଆପଣ କେତେ ସଜାଗ କରୁଛନ୍ତି ଲୋକମାନଙ୍କୁ? ଏ ନୋଳିଆ ସାହି ବସ୍ତିକୁ କେତେ ସଜାଗ କରୁଛନ୍ତି?
ଆମର ନୋଳିଆ ସାହି ଯେହେତୁ ସମୁଦ୍ର ତଟ ପାଖରେ ଅଛି, ତେଣୁ ତାଙ୍କ ପାଇଁ ଟିକେ ଆମେ ଅଧିକ ମାନେ ସତର୍କ ଅଛୁ। ଆମର 2 ଦିନ ହେଲାଣି ମାଇକିଂ ବୁଲୁଛି, ଫିସରମ୍ୟାନ୍ ପାଇଁ ଅଲଗା ବୁଲୁଛି, ଆଉ ଲୋକମାନେ କେମିତି ମୋଟିଭେଟ୍ ହେଇକି ଏଠି ଇଭାକୁଏସନ୍ ସେଣ୍ଟରକୁ ଆସିବେ, ସାଇକ୍ଲୋନ୍ ସେଲ୍ଟରକୁ ଆସିବେ, ତା ପାଇଁ ମାଇକିଂ ଅଲଗା ବୁଲୁଛି। ଆଣ୍ଡ ଯେହେତୁ ଏଇଟା କୋଭିଡ଼ ସମୟ ବି ଅଛି, ତେଣୁ ଆମର ଲେଡ଼ିଜ୍ ଜେଣ୍ଟସ୍ ପାଇଁ ଅଲଗା ଅଲଗା ରୁମ୍ ଅଛି, ତାଙ୍କ ପାଇଁ ଟଏଲେଟ୍ସ ଅଲଗା ଅଛି, ଟଏଲେଟ୍ସରେ ସବୁ ବ୍ୟବସ୍ଥା ହେଇଯାଇଛି। ଆଣ୍ଡ ଆମେ ମାସ୍କ ଦେଉଛୁ, ଆମର ସାନିଟାଇଜର ଆରେଞ୍ଜମେଣ୍ଟ ଅଛି ଏଠି। ଆଣ୍ଡ ଦରକାର ପଡ଼ିଲେ କି ଆମର ସେପାରେଟ୍ ରୁମ୍, କୋଭିଡ଼ ଯଦି କିଏ କିଛି ସିମ୍ପଟମ୍ସ ଥିଲା ତାଙ୍କ ପାଇଁ ଅଲଗା ସେପାରେଟ୍ ରୁମ୍ ହେଇଯିବ। ତାଙ୍କ ପାଇଁ କୁକ୍ଡ ଫୁଡ଼୍ ପାଇଁ ଡିଷ୍ଟ୍ରିବ୍ୟୁସନ୍ ଅଛି, କୁକ୍ଡ ଫୁଡ଼୍ ପାଇଁ ପ୍ରିପାରେସନ୍ ଚାଲିଛି, ଡ୍ରାଏ ଫୁଡ଼୍ର ପ୍ରିପାରେସନ୍ ଅଛି।
କେତେ ଲୋକକୁ ଏବେ ସୁଦ୍ଧା ଆପଣ ବସ୍ତିରୁ ଆଣିଛନ୍ତି?
ଆମର ଆରାଉଣ୍ଡ 50 ଆମର ଅଲରେଡ଼ି ମତଲବ ଚାଲିଛି, ବର୍ତ୍ତମାନ ପ୍ରୋସେସ୍ ବି ଚାଲିଛି ତାଙ୍କର। ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କରୁଛୁ, ଏକ୍ଜାକ୍ଟ ନମ୍ବର ତ କହି ହେବନି, ବଟ୍ 50 ଟୁ 100 ଭିତରେ ଅଛନ୍ତି।
ଏଠି 3000 ଲୋକରୁ 8000 ଲୋକ ରହୁଛନ୍ତି, ଆପଣ କେତେ ଏଠି ରଖିପାରିବେ ବୋଲି ଭାବୁଛନ୍ତି?
ନାଇଁ, କୋଭିଡ଼ ସମୟ ଅଛି ତ ତେଣୁ ଆମେ ପୁରା ମାନେ ତାକୁ ଦେଖିକି ଆମର ଲିମିଟ୍ ହିସାବରେ ରଖିବୁ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରେ।
କୋଣାର୍କ ଏନ୍ଏସିରେ ବହୁତ ତଳିଆ ଅଞ୍ଚଳ ଅଛି, ଆପଣ କେତେ ଲୋକଙ୍କୁ ଏମିତି ବାତ୍ୟା ଆଶ୍ରୟସ୍ଥଳୀକି ଆଣିଛନ୍ତି?
ଆମର ସବୁ ୱାର୍ଡ଼ ପାଇଁ ନୋଡାଲ ଅଫିସର୍ସ ଡେଜିଗ୍ନେଟ୍ ହେଇଯାଇଛନ୍ତି। ସବୁ ୱାର୍ଡ଼ରେ ସ୍କୁଲ ଅନ୍ୟଥା ଅଲଗା ସେଫ୍ ସେଲ୍ଟର୍ସ ଆଇଡେଣ୍ଟିଫାଏ ହେଇଯାଇଛି, ସେଇଟା କ୍ଲିନ୍ ହେଇକି ଅଛି, ରେଡିନେସ୍ରେ ଅଛି। ସମସ୍ତଙ୍କୁ ୱାର୍ଡ଼ ଅଫିସର୍ସ ବୁଲୁଛନ୍ତି, ମୋଟିଭେଟ୍ କରୁଛନ୍ତି କି ଯଦି ଦରକାର ପଡ଼ିଲେ ଆପଣମାନେ ଆସନ୍ତୁ। ପ୍ଲସ୍ ଆମର ଆଶା, ଅଙ୍ଗନବାଡ଼ି ୱାର୍କର୍ସଙ୍କ ସହିତ ବି କୋଅର୍ଡ଼ିନେସନ୍ ଚାଲିଛି। ଆଣ୍ଡ ପ୍ରେଗନେଣ୍ଟ ଲେଡ଼ିଜ୍ ଆଇଡେଣ୍ଟିଫାଏ ହେଇଯାଇଛନ୍ତି, କିଛି ଲୋକ ସିଫ୍ଟ ହେଇଯାଇଛନ୍ତି। ତ ଆମର
ଆଚ୍ଛା, ପ୍ରତ୍ୟେକ ୱାର୍ଡ଼ ପାଇଁ ଖାଇବା ପିଇବା ବ୍ୟବସ୍ଥା କ'ଣ କରୁଛନ୍ତି ବାତ୍ୟା?
ନାଇଁ, ବ୍ୟବସ୍ଥା ସମସ୍ତଙ୍କ ପାଇଁ ସେମ୍ ହିଁ ରହିବ, ଯେଉଁ ସବୁ ସାଇକ୍ଲୋନ୍ ସେଲ୍ଟରରେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରହିବ।
ଆଜି ସକାଳୁ କାହାକୁ କିଛି ଖାଇବା ପିଇବା ଦେବା?
ସକାଳୁ କେହି ଆସିନାହାନ୍ତି। ଏବେ ଯେହେତୁ ଲୋକ ଆସୁଛନ୍ତି, ତେଣୁ ଏବେଠୁ ଆରମ୍ଭ ହେବ ସେ ଜିନିଷ।
ମୁଁ ଅତିରିକ୍ତ ତହସିଲଦାର ଗୋପ।
ଆଚ୍ଛା, ଏଇ ଯେଉଁ ଜାହାଜ ଆସୁଛି, ଜାହାଜ ପାଇଁ ଆପଣ କେତେ ସଜାଗ କରିଛନ୍ତି ନୋଳିଆ ସାହି ବସ୍ତିକୁ?
ଏଠି ଆମର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କୁ ନିରାପଦ ଜାଗାକୁ ବାତ୍ୟାସ୍ଥଳୀକୁ ଉଠାହେଉଛି, କାରଣ ପବନର ବେଗ କମିଥିଲେ ମଧ୍ୟ ବର୍ଷାର ବର୍ତ୍ତମାନ ପରିମାଣ ଅଧିକା ଅଛି ଏବଂ ଜୁଆର ମଧ୍ୟ ଟିକେ ଅଧିକ ଅଛି। ସେଇଥିପାଇଁ ଆମେ ଲୋକମାନଙ୍କୁ ବର୍ତ୍ତମାନ ବାତ୍ୟା ନିରାପଦ ଜାଗାକୁ ନେଇଯାଉଛୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।